ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନମଃ କମଳନାଭାୟ, ନମସ୍ତେ ଜଳଶାୟିନୀ, ନମସ୍ତେ କେଶବ ଅନନ୍ତ ବାସୁଦେବ ନମସ୍ତୁତେ। ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ମୋର ଚ୍ୟାନେଲ୍ @AstroTalkSocial ତରଫରୁ ସୁସ୍ୱାଗତ। ଆଜି ହେଲା ମେ 11 ତାରିଖ, ସୋମବାର, 2026 ମସିହା। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ମେଷ ଆଦି 12 ରାଶି ବିଷୟରେ ଫଳ ବିଷୟରେ ଜାଣିବା। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ମିଳିବ। ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପ୍ରିୟା ପ୍ରୀତି ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଆଜି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ। ଆପଣଙ୍କର ଅଧିପତି ହେଲା ଶୁକ୍ର। ଆଜି ହେଲା ଚନ୍ଦ୍ର ବା ସୋମବାର। ତେଣୁ ଚନ୍ଦ୍ର ଶୁକ୍ରଙ୍କ ମିତ୍ର ଯୋଗୁଁ ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କ ଆୟ ଭଲ ରହିବ, ମନ ଖୁସି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଆଜି ହେଲା ନବମ ଚନ୍ଦ୍ର। ଆଜି ହେଲା ଘାତବାର। ମିଥୁନ ରାଶିର ଆଜି ହେଲା ସୋମବାର, ଘାତବାର ରହୁଛି। ଆପଣଙ୍କର କଲ୍ୟାଣ ଚନ୍ଦ୍ର ରହୁଛି। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ଘାତବାର ଯୋଗୁଁ ଆପଣ ଟିକିଏ ଜଗି ବୁଝି ଗାଡ଼ି ଚଳାନ୍ତୁ। ଆପଣଙ୍କର ଦେହ ପା ଉପରେ ଟିକେ ପୀଡ଼ା ଆସିପାରେ, ଶରୀର ଟିକେ ଅସୁସ୍ଥ ହୋଇପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଆଜି ଅଷ୍ଟମ ଚନ୍ଦ୍ର। ଆଜି ହେଲା କର୍କଟ ରାଶିର ସ୍ୱବାର। ଆଜି ହେଲା ସୋମବାର। କର୍କଟ ରାଶି ବ୍ୟକ୍ତିମାନଙ୍କର ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ଆଘାତ ପ୍ରାପ୍ତ ହେବ। ମନ ସେତେ ଭଲ ରହିବ ନାହିଁ, କିନ୍ତୁ ଚନ୍ଦ୍ରଙ୍କର କୃପା ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର ଆୟ ଭଲ ରହିବ। ଯେକୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହେଇଛନ୍ତି, ଆପଣଙ୍କର ଉତ୍ତମ ରୋଜଗାର ହେବ। ଆପଣଙ୍କ ପରିବାର ସାଙ୍ଗସାଥୀଙ୍କ ସହିତ ଆପଣ ସୁସମ୍ପର୍କ ଗଢ଼ି ଉଠିବ। କିନ୍ତୁ କଳହ ଚନ୍ଦ୍ର ଆସିପାରେ, ନାନା ପ୍ରକାର ଅଶାନ୍ତି ଆସିପାରେ। ପରବର୍ତ୍ତୀ ରାଶି ସିଂହ ରାଶି ବ୍ୟକ୍ତି ବିଷୟରେ ଜାଣିବା। ସିଂହ ରାଶିର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ବୃହସ୍ପତି ଶୁଭ ଦୃଷ୍ଟି ରହୁଛି, ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହୁଛି। ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆୟ ଉତ୍ତମ ରହିବ, ମନ ଖୁସି ରହିବ। ଆପଣ ଯେକୌଣସି ପୁରୁଣା କାମ ବାକି ରହିଛି, ଆଜି ତାଙ୍କ ସଫଳତା ହାସଲ କରିପାରିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଆଜି ହେଲା ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଯୋଗୁଁ ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣ ଆଜି ପରିବାର ସହିତ ହସ ଖୁସିରେ ଦିନ କଟିବ। ଆପଣଙ୍କର ଆୟ ଭଲ ରହିବ, ମନ ଖୁସି ରହିବ, କିନ୍ତୁ ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। ନାନା ପ୍ରକାର ପୁରୁଣା କଥାକୁ ନେଇ ମନ ମଧ୍ୟରେ କିଏ ପୁରୁଣା ମନ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଆଜି ହେଲା ପଞ୍ଚମ ଚନ୍ଦ୍ର। ତୁଳାର ଅଧିପତି ହେଲେ ଶୁକ୍ର। ଆଜି ହେଲା ସୋମବାର, ଅଧିପତି ହେଲେ ଚନ୍ଦ୍ର। ଶୁକ୍ର ଆଉ ଚନ୍ଦ୍ରଙ୍କ ମିତ୍ର ଯୋଗୁଁ ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କର ବୃହସ୍ପତି ବି ଶୁଭ ଦୃଷ୍ଟିରେ ରହୁଛନ୍ତି। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆଜି କୌଣସି ଦେବତା କାର୍ଯ୍ୟରେ ମନ ଲଗାଇବେ, ଆପଣଙ୍କର ଆୟ ରୋଜଗାର ଭଲ ହେବ। ଆପଣଙ୍କ ପାଇଁ ମନଟି ଖୁସି ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଆଜି ଚତୁର୍ଥ ଚନ୍ଦ୍ର, ତେଣୁ କଳହ ଚନ୍ଦ୍ର। ଆଜି ଆପଣ କାହା ସହିତ ଶତ୍ରୁତା ଭାବ କରନ୍ତୁ ନାହିଁ। ଆପଣ ପିଲାମାନଙ୍କ ପରିବାର ସହିତ ବା ଅନ୍ୟ ସାଙ୍ଗସାଥି ସହିତ କିଛି ମନାନ୍ତର ସୃଷ୍ଟି ହୋଇପାରେ। ଆଜି ଆପଣ ଟିକିଏ ଟିକିଏ କଥାରେ ଆପଣଙ୍କର ରାଗଭାବ ଆସିପାରେ। ଆପଣଙ୍କର ମନ ସେତେ ଭଲ ରହିନପାରେ। ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ ଲାଗିବ। ଆପଣଙ୍କର ଚିଡ଼ଚିଡ଼ିଆ ଭାବ ରହିବ ଆଜି। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଆଜି ତୃତୀୟ ଚନ୍ଦ୍ର। ଧନୁରାଶି ବ୍ୟକ୍ତିମାନେ ଆଜି ଆୟ ଭଲ ରଖିବେ, ରୋଜଗାର ଭଲ ରହିବ, ଆଜି ମନ ଖୁସି ରହିବ। ଚନ୍ଦ୍ର ବୃହସ୍ପତିଙ୍କର ମିତ୍ର ଆଜି, ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କିଛି ନୂତନ କର୍ମ କରିବାକୁ ଆଗ୍ରହ ପ୍ରକାଶ କରିବେ। ରହିଯାଇଥିବା ପୁରୁଣା କାମ ଆଜି ସମ୍ପୂର୍ଣ୍ଣ କରିପାରିବେ। ମନ ଭଲ ରହିବ, ଉତ୍ତମ ରୋଜଗାର ହେବ। ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଆଜି ହେଲା ଦ୍ୱିତୀୟ ଚନ୍ଦ୍ର, ମଧ୍ୟମ ପ୍ରକାର ରହିବ। ମକରର ଅଧିପତି ହେଲେ ଶନିଦେବ। ଆଜି ହେଲା ଚନ୍ଦ୍ର ସୋମବାର। ଶନିଚନ୍ଦ୍ରଙ୍କର ଶତ୍ରୁତା ଭାବ ଯୋଗୁଁ ଆଜି ଆପଣଙ୍କର ମନ ଭଲ ରହିବ ନାହିଁ। ଆପଣଙ୍କର ଆଜି ଟେନସନ୍ ବଢ଼ିପାରେ, ନାନା ପ୍ରକାର ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣଙ୍କର ଆଜି କୌଣସି କାମ କରିବାକୁ ଗଲେ ସେଥିରେ ମନ ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଶ୍ରୀଚନ୍ଦ୍ର। ଆଜି ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ। ଯଶ କୀର୍ତ୍ତି ଆଜି ବହୁ ପ୍ରକାର ଆପଣ ଲାଭ ପାଇବେ। ଆପଣଙ୍କୁ ବହୁତ ଲୋକଙ୍କର ପ୍ରଶଂସା ଆସିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ମଚାରୀଙ୍କର ଆଜି ପ୍ରଶଂସା ଲାଭ କରିବେ ଆପଣଙ୍କର। ତେଣୁ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ସମ୍ମାନ, ଯଶ, କୀର୍ତ୍ତି ଲାଭ ଆଜି ଆପଣଙ୍କ ପାଇଁ ଯଥେଷ୍ଟ ମିଳିପାରେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଆଜି ହେଲା ଦ୍ୱାଦଶ ଚନ୍ଦ୍ର। ମୀନର ଅଧିପତି ହେଲେ ବୃହସ୍ପତି। ଆଜି ହେଲା ସୋମବାର। ବୃହସ୍ପତି ଚନ୍ଦ୍ରଙ୍କର ମିତ୍ର ଭାବ ରହୁଛି। ଆପଣଙ୍କର ଆଜି ମୀନ ରାଶିରେ ମଙ୍ଗଳ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ଆପଣ ନାନା ପ୍ରକାର ଅଶାନ୍ତି ସହ ଗତି କରିବେ। କୌଣସି ଆମ ଶରୀରରେ ଯଦି କୌଣସି ପ୍ରକାର ଶରୀର ଅସୁସ୍ଥ ଥାଏ, ଆପଣଙ୍କର ଆଜି ବଢ଼ିପାରେ। କାହିଁକିନା ଆଜି ମୀନରେ ମଙ୍ଗଳ ଶନି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ବିଶେଷ ପକ୍ଷରେ ମଧ୍ୟମ ପ୍ରକାର ରହିବ। କିନ୍ତୁ ମଙ୍ଗଳ ଶନି ଯେଉଁ ମୀନରେ ଅବସ୍ଥାନ କରିଛନ୍ତି ଆଜି ଆପଣଙ୍କର, ତେଣୁ ମୀନ ରାଶିର ଦ୍ୱାଦଶ ଚନ୍ଦ୍ର, ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ଆପଣ ସତର୍କ ସହିତ ଚଳନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।